ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, କାହିଁକିନା ଆଜି ହେଉଛି ମୋର ଜନ୍ମଦିନ। ଆଜି ହେଉଛି ମୋର ଜନ୍ମଦିନ। ତ କାଲି ରାତିରେ ପତିଦେବ ଗୋଟେ ଛୋଟିଆ ସରପ୍ରାଇଜ୍ ଦେଇଥିଲେ, ଆଉ ଯେଉଁଥିପାଇଁ କି ମୁଁ ବହୁତ ଖୁସି ହେଇଯାଇଥିଲି। ଯେହେତୁ କିଛି ଭିଡ଼ିଓ ବନେଇ ନାହିଁ, ତ ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ଜନ୍ମଦିନର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଉ ଆଜି ଦିନ ସାରା କହିବାକୁ ଗଲେ ସେମିତି କିଛି ବହୁତ ପ୍ଲାନ୍ ତ ନାହିଁ, ବାସ୍ ନର୍ମାଲ ଘରେ ଗୋଟେ ଛୋଟିଆ ପାର୍ଟି ରଖିଛୁ। ପାର୍ଟି ମାନେ କ'ଣ, ଏମିତି ଆମ ବିଲ୍ଡିଂରେ ଯେଉଁମାନେ ଓଡ଼ିଆ ରହୁଛନ୍ତି ସେମାନଙ୍କୁ ଡାକିଛି, ଆଉ ତା ସହିତ ଦେଇଙ୍କୁ ଡାକିଛି, ମାନେ ଆମ ନଣନ୍ଦକୁ। ତ ସେମାନେ ସବୁ ସନ୍ଧ୍ୟାବେଳେ ଆସିବେ ଆଉ ଟିକେ ସେଲିବ୍ରେଟ୍ କରିବା। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ସେମାନଙ୍କ ପାଇଁ ଯାହା କିଛି ଖାଇବା ହେବ ମୁଁ ଘରେ ହିଁ ରୋଷେଇ କରିବି। ତ ଆଜି ବହୁତ ସାରା କାମ ବି ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା କ'ଣ କ'ଣ ସବୁ କାମ କରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ ଦେଖାହେବି।
ତ ସାଙ୍ଗମାନେ, ଯେମିତିକି ମୁଁ କହିଲି, ସନ୍ଧ୍ୟାବେଳେ ଆସୁଛନ୍ତି ଆମ ଘରକୁ ଗେଷ୍ଟ। ତ ସେଥିଲାଗି ଆଜି ମୁଁ ଆସିଗଲି ରୋଷେଇ ଘରକୁ। କ'ଣ କ'ଣ ରୋଷେଇ କରିବି ସେଇଥିପାଇଁ ମୁଁ ବହୁତ କନଫ୍ୟୁଜ୍ ଥିଲି। ଆଉ ଆଜି ମୋତେ ସବୁ ବିନା ପିଆଜ ରସୁଣରେ ରାନ୍ଧିବାର ଥିଲା, କାହିଁକିନା ଦେଇ ମାନେ ମୋ ନଣନ୍ଦଙ୍କର ଆଜି ଜୟଗୁରୁ ଦୀକ୍ଷା ସେ ନେଇଛନ୍ତି ନା, ତ ସେଥିଲାଗି ତାଙ୍କର ସବୁ ବିନା ପିଆଜ ରସୁଣରେ ହିଁ ଖାଆନ୍ତି ସବୁ। ତ ସେଥିଲାଗି ଆଜି ଯାହା କିଛି ରୋଷେଇ କରିବାର ଅଛି ବିନା ପିଆଜ ରସୁଣରେ ରାନ୍ଧିବି। ରୋଷେଇ କାର୍ଯ୍ୟକ୍ରମ ତ ଆରମ୍ଭ କରିଦେଇଥିଲି, ହେଲେ ମୁଁ ମନେ ମନେ ଭାବୁଥିଲି ଯେ ଆଜି ବିନା ପିଆଜ ରସୁଣରେ ଯାହା ରାନ୍ଧିବି ସେଇଟା ସମସ୍ତଙ୍କୁ ଭଲ ଲାଗିବ କି ନାହିଁ। ଏଇ ଟେନସନ୍ରେ ମୁଁ ଦିନ ସାରା ଥିଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତାପରେ ମୁଁ ମ୍ୟାକ୍ସିମମ୍ 2-3 ଜଣ ପାଇଁ ହିଁ ରୋଷେଇ କରିଛି, କେବେ ଅଧିକା ଲୋକଙ୍କ ପାଇଁ ରୋଷେଇ କରିନଥିଲି। ତ ଆଜି ଟିକେ ବହୁତ ମାନେ ଟିକେ ମନେ ମନେ ଡରୁ ବି ଥିଲି ଯେ ଆଜି ଅଧିକା ଲୋକ ଆସିବେ ଆଉ ଅଧିକା ଏମାଉଣ୍ଟର ବି ରୋଷେଇ କରିବାର ଥିଲା, ସମସ୍ତଙ୍କ ପାଇଁ ସଫିସିଏଣ୍ଟ ରାନ୍ଧିପାରିବି କି ନାହିଁ, ଭାଗ ମାପ ସବୁ ଠିକ୍ ହେବ କି ନାହିଁ, ସେସବୁ ଭାବିକି ବି କନଫ୍ୟୁଜ୍ ଥିଲି ବହୁତ। ତ ଜନ୍ମଦିନଟା ଯେହେତୁ ସେଥିଲାଗି ତ କ୍ଷୀରି ତ ନିଶ୍ଚିତ ବନିବ, ସେଥିଲାଗି ମୁଁ ବନେଇଥିଲି କ୍ଷୀରି। ଯେଉଁ ଉପାୟରେ ମୁଁ ଗୋଟେ ସର୍ଟସରେ ପକେଇଥିଲି ପାଏସ ମାନେ କ୍ଷୀରି ବନେଇଥିଲି, ତ ସେଇ ପୁରା ସେମ୍ ଉପାୟରେ ମୁଁ ବନେଇଥିଲି ଏଠି କ୍ଷୀରି। କ୍ଷୀରିକୁ ପ୍ରଥମେ ଚିନିରେ କାରାମେଲାଇଜ୍ କରିକି ଚାଉଳ ପକେଇଥିଲି। ଚାଉଳ ପକେଇ ସାରିଲା ପରେ ତାପରେ ଦେଇଥିଲି କ୍ଷୀର। କ୍ଷୀର ବହୁତ ଭଲ ଭାବରେ ଚାଉଳ ଫିଟିଗଲା ପରେ ଚିନି, ମିଲ୍କ ମେଡ଼୍, ତା ସହିତ କାଜୁର ଭଜା, ଅଳେଇଚର ଗୁଣ୍ଡ, ତେଜପତ୍ର ସବୁ ଏଥିରେ ଆଡ଼୍ କରିକି ମୋର ପ୍ରାୟ 2ରୁ 3 ଘଣ୍ଟା ଲାଗିଲା କ୍ଷୀରି ହେବା ପାଇଁ। ତ ଫାଇନାଲି କ୍ଷୀରି ହେଇଗଲା, ତାକୁ ମୁଁ ସାଇଡ଼୍ରେ ରଖିଦେଲି।
ତ ସାଙ୍ଗମାନେ, ମୋତେ ମୋର ବର୍ଥଡେ ପାଇଁ ଫାଷ୍ଟ ଗିଫ୍ଟ ମିଳିଯାଇଛି। ବାବୁ ତ ଯାହା ଦେଇଥିଲେ ଦେଇଥିଲେ, ତ ଆମର ବିଲ୍ଡିଂରେ ଅଛନ୍ତି ମଧୁ ଅପା, ଜଣେ ଓଡ଼ିଆ ଭଉଣୀ, ତ ସିଏ ମୋତେ ଆଣିକି ଦେଇଛନ୍ତି ଗିଫ୍ଟ। ଏବେ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଏ ଫାଷ୍ଟ ହେଉଛି ବିନ୍ଦି, ଆଉ ତାପରେ ଅଛି ଗୋଟେ ବହୁତ ସୁନ୍ଦର ଚୁଡ଼ି, ଦେଖନ୍ତୁ ରେଡ୍ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି ଚୁଡ଼ିଟା। ଆଉ ତା ସହିତ ଅଛି ମୋର ଫେଭରେଟ୍ ଦୁଇଟା ଜିନିଷ, ଯେଉଁଟାକି ଲିପଷ୍ଟିକ୍ ଆଉ ନେଲ୍ ପଲିସ୍। ତ ଏ ଦୁଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ଆଉ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି thank you ମଧୁ ଅପା।
ତ ସକାଳେ ମୋତେ ଏତିକି ଗିଫ୍ଟ ମିଳିଥିଲା, ଯେଉଁଟାକି ଚୁଡ଼ିଟା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତାପରେ ଘରର ତ ବହୁତ ସାରା କାମ ଥିଲା, ସଫାସଫି ଏଗୁଡ଼ା ସବୁ କରିସାରିଲା ପରେ ପତିଦେବ ମଗେଇ ଦେଇଥିଲେ ଫୁଲ, ସେଇଟାକୁ ମୁଁ ଟିକେ ସଜେଇ ଦେଲି ସକାଳେ। ତ ଜାଣିଛନ୍ତି ସାଙ୍ଗମାନେ, ମୁଁ ମୋ ରୋଷେଇ କରିବାରେ ମୁଁ ଜାଣିଛି ମୁଁ ମିକ୍ସ ଭେଜ୍ଟା ବହୁତ ଭଲ ବନାଏ, ଯେଉଁଟା ଛଙ୍କା ଛାଙ୍କିକି ଯେଉଁଟା ରୋଷେଇ କରାଯାଏ। ତ ସେଥିଲାଗି ମୁଁ ଆଜି ଭାବିଲି ଯେହେତୁ ମୁଁ ସେଇଟା ଭଲ ରୋଷେଇ କରେ, ତ ଆଜି ସେଇଟା ବନେଇବା, ଆଉ ପୁଣି ବିନା ପିଆଜ ରସୁଣରେ। ତ ସେଥିଲାଗି ପତିଦେବଙ୍କୁ କହିଥିଲି ସବୁ ପରିବା ଅର୍ଡ଼ର କରିଦେବା ପାଇଁ। ତ ପରିବା ସବୁ ଆସିଗଲା ପରେ ମୁଁ ସବୁ କଟାକଟି କରି ରଖିଦେଇଥିଲି। ଆଉ ସକାଳେ ମୁଁ ଉଠିକି ପୂଜା କରିବାରେ ତ ଆପଣମାନେ ଦେଖିଥିବେ। ପୂଜା କରିସାରିଲା ପରେ ତାପରେ ଘର କାମ ସଫାସଫି ଏଗୁଡ଼ା ସବୁ କରିସାରିଲା ପରେ ପ୍ରାୟ 11ଟା ପାଖାପାଖି ମୁଁ ରୋଷେଇ ସବୁ ଆରମ୍ଭ କରିଥିଲି। 11ଟା ପାଖରୁ ଆରମ୍ଭ କରିଥିଲି, 6ଟା ପାଖାପାଖିରେ ସବୁ ସରିଲା। ତା ଭିତରେ ଭିଡ଼ିଓ କରିବା ଏଇସବୁରେ ମୋର ସବୁ ସମୟ ଚାଲିଯାଇଥିଲା, କାହିଁକିନା ନର୍ମାଲି ରୋଷେଇ କଲେ ପ୍ରାୟ ଗୋଟେ ଘଣ୍ଟାରେ ଯଦି ଗୋଟେ ଜିନିଷ ରୋଷେଇ ହେଉଥିବ, ତାହେଲେ ଭିଡ଼ିଓ ଯଦି ଆପଣମାନେ କରୁଛନ୍ତି ତାହେଲେ 2 ଘଣ୍ଟା ସମୟ ଲାଗିବ କ୍ୟାମେରା ଆଙ୍ଗେଲ୍ କରିବା ପାଇଁ, ସବୁକିଛି କରିବା ପାଇଁ। ତ ସେଥିଲାଗି ମୋତେ ଆଜି ଦିନ ସାରା ଏମିତିରେ ହିଁ ପଳେଇଲା, ତା ସହିତ ଭିଡ଼ିଓ ବନେଇବା, ତା ସହିତ ଘର କାମ, ତ ଏମିତି କଟି କଟି ଏମିତି କାମ କରୁ କରୁ ହିଁ ମୋର ଦିନଟି କଟିଲା। ତ ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିଲେ, ମୁଁ ସବୁ ପରିବାକୁ ଛାଙ୍କିଦେଲି।
ତ ଏବେ ଚାଲନ୍ତୁ ଦେଖିବା ମୁଁ ବିନା ପିଆଜ ରସୁଣରେ କେମିତି ରୋଷେଇ କରିଥିଲି। ପ୍ରଥମେ ଦେଇଥିଲି ସୋରିଷ ତେଲ, ତେଜପତ୍ର, ଜିରା ଫୁଟି ସାରିଲା ପରେ ଟମାଟୋ, ଅଦା, ଜିରା ଆଉ ଧଣିଆ ଆଉ କିଛି ଗୋଟା ମସଲା ପକେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ସେଇଟାକୁ ଆଡ଼୍ କରିଦେଲି। ତାପରେ ସବୁ ଗୁଣ୍ଡ ମସଲା ପକେଇଲି, ଯେମିତିକି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମାନେ ଯେମିତିକି ଘରେ ଯେଉଁ ସବୁ ବନେଇକି ବି ମୁଁ ରଖିଛି ଗୁଣ୍ଡ ମସଲା, ସେସବୁକୁ ମୁଁ ଆଡ଼୍ କରିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁକୁ ଆଡ଼୍ କରିଦେଇକି ଅଳ୍ପ ଟିକେ କଷିଲା ପରେ ତାପରେ କାଜୁର ପେଷ୍ଟ ଦେଲି। ଆଉ ଯେଉଁଥିରେ ତ ପିଆଜ ରସୁଣ ପଡ଼େନି, ସେଟାକୁ ବେଶୀ ସମୟ କଷିବାକୁ ପଡ଼େନି, ତ ସେଥିଲାଗି ଅଳ୍ପ ଟିକେ କଷି ସାରିଲା ପରେ ସେଥିରେ ଏବେ ପକାଇ ଦେଇଥିଲି ମେଥିର ଯେଉଁ ମେଥି ପତ୍ର ଆଉ ତା ସହିତ ଅଳ୍ପ ଟିକେ ଚିନି। ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଟିକେ ଚିନି ଆଡ଼୍ କରେ ମିକ୍ସ ଭେଜ୍ରେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ତ ଅଳ୍ପ ଟିକେ କଷି ସାରିଲା ପରେ ଭାଜିକି ରଖିଥିବା ସବୁ ପରିବାକୁ ସେଥିରେ ରଖିଦେଲି, ମାନେ ଛାଙ୍କିକି ଯେଉଁଟା ରଖିଥିଲି। ତା ସହିତ ଅଳ୍ପ ଟିକେ ପାଣି ଦେଲି, କାହିଁକିନା ସେଥିରେ ଫୁଟିଲେ ପରିବା ଯେଉଁଟା ଅଧା କିଛି ମାନେ ଗୋଟା ଗୋଟା ଥିବ, ସେଥିରେ ଟିକେ ମିକ୍ସ ହେଇଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଲାଷ୍ଟରେ ଦେଲି ରୁଚିର ଗରମ ମସଲା, ତା ସହିତ ଧନିଆ ପତ୍ର। ତ ଏଇଠି ଆମର ବନିକି ହେଇଯାଇଥିଲା ମିକ୍ସ ଭେଜ୍। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇଠି ମୁଁ ଆସିଗଲି ଅଟା ଚକୁଡ଼ିବା ପାଇଁ। ରାତିରେ ପୁରୀ ବନେଇବା, ସେଥିଲାଗି ମୁଁ ଏଇଠି ଅଟା ଦଳିଦେଲି।
ତେଲ, ଲୁଣ, ଚିନି ପକେଇ ଦେଇଛି।
ତ ଅଟା ଦଳି ସାରିଲା ପରେ ମୁଁ ଆସିଗଲି ଛୋଲେ ବନେଇବା ପାଇଁ। ଛୋଲେ ବନେଇବା ପାଇଁ ମୁଁ ପ୍ରଥମରୁ ସକାଳ ପାଖରୁ ଭିଜେଇକି ରଖିଥିଲି ଛୋଲେ, ଆଉ ସେଇଟାକୁ ଏବେ ପାଣି ଦେଇକି ଲୁଣ ହଳଦୀ ପକେଇକି 2ଟା ସିଟି ପ୍ରଥମରୁ ଲଗେଇଦେଲି, କାହିଁକିନା ଆଳୁ ଆଉ ଏଇଟାକୁ ସିଝିବା ପାଇଁ ଟିକେ ମାନେ ଛୋଲେଟାକୁ ଟାଇମ୍ ଲାଗିବ ସିଝିବା ପାଇଁ, ଆଳୁଟା ତ ସାଙ୍ଗେ ସାଙ୍ଗେ ସିଝିଯାଏ। ବେଙ୍ଗଲୋରରେ ଯେଉଁ ଆଳୁ ମିଳୁଛି ଏବେ ତ ଗୋଟେ ସିଟିରେ ବି ପାଣି ହେଇଯାଉଛି, ତ ସେଥିଲାଗି ଛୋଲେ ସିଝି ସାରିଲା ପରେ ତାପରେ ଆଳୁ ଟମାଟୋ ସେଥିରେ ଦେଇଥିଲି। ତ ଏବେ ଛୋଲେ ମସଲା ବନେଇବା ପାଇଁ ମୁଁ ଗୋଟେ ମସ୍ତ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ପ୍ରଥମେ ଟମାଟୋ ଆଉ କିଛି ଛୋଲେକୁ କାଢ଼ିଦେଲି, ତାପରେ ଦେଲି ସେଥିରେ ଅଦା, ତା ସହିତ ଅଳ୍ପ ଟିକେ ଜିରା, ଧଣିଆ ଆଉ ଗୋଟେ ଡାଲଚିନି ଆଉ ଟିକେ ଅଳେଇଚ ଆଉ ତାପରେ ଧଣିଆ ପତ୍ର, ଏସବୁକୁ ମିଶେଇକି ଗୋଟେ ମସ୍ତ ଗୋଟେ ପେଷ୍ଟ ବନେଇଦେଲି। ଏଇଟାକି ଯେଉଁଟାକି ଛୋଲେ ମସଲାରେ ବହୁତ ବଢ଼ିଆ ଲାଗେ ତରକାରୀଟା। ତ ଜଣେ ଭଉଣୀ ଅଛନ୍ତି ଓଡ଼ିଆ ବ୍ଲଗ ରୁବି, ସେ ସବୁବେଳେ କମେଣ୍ଟ କରନ୍ତି ଯେ ବିନା ପିଆଜ ରସୁଣରେ ଗୋଟେ ଥାଳି ସେୟାର କର ବୋଲି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଏଇ ରେସିପି ମୁଁ ପ୍ରାୟ ଟାଇମ୍ ମଙ୍ଗଳବାର ବନାଏ। ତ ଏଇ ଯେଉଁ ଯେଉଁ ରେସିପି ସବୁ ବନଉଛି ନିହାତି ଏମିତି ଟ୍ରାଏ କରିପାରିବ। ତ ଥାଳି ତ ମୁଁ ସେୟାର କରିନି ବ୍ୟସ୍ତତା ଭିତରେ, କିନ୍ତୁ ଯେଉଁ ଯେଉଁ ଆଇଟମ୍ ବନଉଛି ଏମିତି ମୁଁ ବନାଏ ମଙ୍ଗଳବାର ଦିନ। ତ ଯେମିତିକି ଆପଣମାନେ ଦେଖିଲେ, ତେଲରେ ମସଲା ପକାଇଦେଲି, ତାପରେ ମସଲା ହେଇସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ସାରିଲା ପରେ କାଜୁର ପେଷ୍ଟ ଦେଲି। ତାପରେ ମସଲା ଭଲ ଭାବରେ ହେଇଗଲା ପରେ ତାପରେ ଲଙ୍କା ଦେଇଦେଲି 2-4ଟା ଖଣ୍ଡେ, ଯେଉଁମାନଙ୍କୁ ମାନେ ଲଙ୍କା ଖାଇବାକୁ ପସନ୍ଦ ସେମାନେ ଖାଇବେ, କାହିଁକିନା ତରକାରୀ ସବୁ ମୁଁ କମ୍ ମସଲା ଆଉ ଲଙ୍କା ପକାଇ ନଥିଲି କୌଣସି ବି ମସଲାରେ, କାହିଁକିନା ଛୋଟ ପିଲା ବି ଆସୁଛନ୍ତି, ମସଲା ପକାଇଲେ ରାଗ ଲାଗିଲେ ଯଦି ଛୋଟ ପିଲା କେହି ନ ଖାଇପାରିବେ, ସେଥିଲାଗି ମୁଁ ଏଥିରେ ଗୋଟା ମସଲା, ସରି, ଗୋଟା ଲଙ୍କା ପକାଇଦେଲି। ଆଉ ମିକ୍ସ ଭେଜ୍ରେ ତ ଟୋଟାଲି ଲଙ୍କା ପକାଇ ନଥିଲି। ତ ଏଇ ତରକାରୀଟା ହେବା ପାଇଁ ଟିକେ ସମୟ ଲାଗିଲା। ଯେଉଁ ମସଲାଟା ବନେଇଥିଲି ଛୋଲେ ପକେଇକି, ତ ସେଇଟାକୁ ଟିକେ ତା'ର ସ୍ମେଲ୍ ଯିବା ପାଇଁ ଟିକେ ସମୟ ଲାଗିଲା। ତ ତାପରେ ଲାଷ୍ଟରେ ପକେଇଦେଲି ଧନିଆ ପତ୍ର ଆଉ ରୁଚିର ଗରମ ମସଲା। ଆଉ ଏଇ ଛୋଲେ ତରକାରୀଟା ମୋର ବହୁତ ଫେଭରାଇଟ୍, ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ କହିବେ।
ତ ସାଙ୍ଗମାନେ, ମୁଁ ହେଇଯାଇଛି ପୁରା ରେଡ଼ି, ଆଉ ମୁଁ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ତ ସର୍ଟସ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି, ଆପଣମାନେ ମେ ବି ସର୍ଟସରେ ଦେଖିଥିବେ ମୋର ଏ ଡ୍ରେସ୍ର ଫୁଲ୍ ଲୁକ୍ଟା, ଆଉ ଫୁଲ୍ ତ ମୁଁ ଦେଖିପାରୁନି। ଆଉ ମୁଁ ତ ରେଡ଼ି ହେଇ ସାରିଛି, ଆଉ ଏବେ ୱେଟ୍ କରିଛି କେତେବେଳେ ଦେଇ ଆଙ୍କେ ଆସିବେ ଆଉ ସମସ୍ତେ କେତେବେଳେ ଆସିବେ। ସନ୍ଧ୍ୟା ହେଇଗଲାଣି, 6ଟା ସମୟ ହେଇଗଲାଣି, ତ ମେ ବି 7ଟା କି 7:30 ବେଳକୁ ସମସ୍ତେ ଆସିଯିବେ, ତାପରେ ଆମେ ଟିକେ କେକ୍ କାଟିବା। ତ ମୋର ଆଜିର ଲୁକ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ପୁରା ପିଙ୍କ କଲର୍ର ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ ପିଙ୍କ କଲର୍ର ଫୁଲ ବି ଲଗେଇଥିଲି ମୁଁ, ଆଉ ଜଷ୍ଟ ଟିକେ କାଟିଲା। ଆଉ ତା ସହିତ ରୋଷେଇ ବି ମୁଁ ଏବେ ବି କରୁଥିଲି। ଆଉ ରୋଷେଇ କଥା କ'ଣ କହିବ ସାଙ୍ଗମାନେ, ଦିନ ସାରା ମୁଁ ଲାଗିଛି ଆଉ ଏବେ ସରିଲା। ତା ସହିତ ମାନେ ରୋଷେଇ ସବୁ ସାରିଦେଇଛି, ଆଉ ଖାଲି ଅଟାଟା ଚକୁଡ଼ିକି ରଖିଛି, ଗରମ ଗରମ ଛାଣିବା ଆଉ ଖାଇବା, ସେଥିଲାଗି ଖାଲି ଚକୁଡ଼ିକି ରଖିଦେଇଛି। ତ ଚାଲନ୍ତୁ, ରୋଷେଇ ଘରର ଅବସ୍ଥା ପୁରା ଖରାପ ହେଇଯାଇଛି, ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ପୁରା ଖରାପ ଦେଖାଯାଉଥିବ। ହଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆସନ୍ତୁ ସମସ୍ତେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ
କ'ଣ?
ମୁଁ ତାକୁ ଦେଇଦଉଛି, ମୁଁ ଖାଇବି।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସାରା ଗିଫ୍ଟ ମିଳିଛି। ଆଉ ଏଇଟା ହେଉଛି ବ୍ଲୁ ହେଭେନ୍ର ମେକଅପ୍ ସେଟ୍, ଏଇଟା ଆଣିଥିଲେ ଦେଇ। ଆଉ ଏଇ ଗିଫ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ତା ଭିତରେ ସବୁ ଏତିକି ଜିନିଷ ଥିଲା, ମୁଁ ମିଶେଇ ଦେଇଛି ସବୁ, ଆଉ ଯିଏ ବି ଯାହା ଆଣିଥିଲେ ସବୁ ମିଶେଇ ଦେଇଛି। ତ ସାଙ୍ଗମାନେ, ସକାଳ ଭୋରୁ ଆସିକି ରାତି ହେଇଗଲା, ଆଉ ରାତି ଆସିକି ସମୟ ପାଖାପାଖି ହେଲାଣି 10ଟା। ତ ଏବେ ଯାଇକି ମୁଁ ଫ୍ରି ହେଲି ଆଉ ଶାନ୍ତିରେ ଟିକେ ଭିଡ଼ିଓ ବି ଟୋଟାଲି କିଛି କରିପାରିନାହିଁ। ଖାଇଲା ବେଳେ ବି ଟୋଟାଲି ଭିଡ଼ିଓ ବନେଇ ନାହିଁ, ଆଉ କିଛି କରିପାରିଲିନି। ବାସ୍ ଆପଣମାନେ ଦେଖିଥିବେ ଆମେ କେକ୍ କାଟୁଥିଲୁ, ଆଉ ତ ବନେଇ ପାରିନାହିଁ ଆଉ କାମ ବ୍ୟସ୍ତରେ ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ଦେଖୁଛି ଆପଣମାନଙ୍କୁ ମୋତେ କେତେ ସାରା ଗିଫ୍ଟ ମିଳିଛି। ଏଠି ଦେଖନ୍ତୁ, ଏସବୁ ମୋତେ ମିଳିଛି ଗିଫ୍ଟ। ଏଇଟା ଏଇ ଯେଉଁ ବଡ଼ ମେକଅପ୍ ବକ୍ସଟା, ଏଇଟା ଆଣିଥିଲେ ନଣନ୍ଦ ଦେଇ ଆଣିଥିଲେ। ଆଉ ଏସବୁ ଉପରେ ଯିଏ ଆଣିଥିଲେ ସିଏ ବି ଏଇଠି ଯିଏ ସବୁ ଓଡ଼ିଆ ରହୁଛନ୍ତି, ସେ ଆମ ସାଙ୍ଗ ସବୁ, ସିଏ ବି ଆଣିଥିଲେ। ଆଉ ସକାଳେ ତ ଦେଖେଇଥିଲି ଆପଣମାନଙ୍କୁ, ସିଏ ବି ସେଇ କସ୍ମେଟିକ୍, ମାନେ ମୁଁ ପୁରା କସ୍ମେଟିକ୍କୁ ଭଲ ପାଏ, ତ ମୋତେ ମିଳିଯାଇଛି ଢେର ସାରା କସ୍ମେଟିକ୍ ଆଉ ପୁରା ସେଟ୍ର ନେଲ୍ ପଲିସ୍ ସେଟ୍, ବହୁତ ବଢ଼ିଆ ଲାଗୁଛି ଏଗୁଡ଼ା ସବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମାନେ ପୁରା ଆଜି ଦିନ ସାରା ବହୁତ ଥକିଗଲିଣି, ଆଉ ତା ସହିତ ବହୁତ ଭିଡ଼ିଓ ବି ବେଶୀ କିଛି ବନେଇ ନାହିଁ, ଯାହା ବି ଯେତିକି ବନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ ଆଣୁନି, କାହିଁକିନା ଏବେ ଟିକେ ଚ୍ୟାନେଲ୍ ଉପରେ ଫୋକସ୍ କରିକି ସର୍ଟସ୍ ପକାଇବା ପାଇଁ ଚାହୁଁଛି, ସେଥିଲାଗି ମୁଁ ଲଙ୍ଗ୍ ଭିଡ଼ିଓ ପକାଉନାହିଁ। କିନ୍ତୁ ଲଙ୍ଗ୍ ଭିଡ଼ିଓ ଏମିତି ନର୍ମାଲି ଆସିବ, ଯେଉଁଦିନ ଅକେଜନାଲି କିଛି ଭଲ ଦିନ ଆସିବ ଆସିବ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ, ବାଏ ବାଏ।